ସାତ ପାକ୍ ସୈନିକଙ୍କ ମୁଣ୍ଡ ଜାମିନ। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। ପାକିସ୍ତାନକୁ ବଲୁଚ ବିଦ୍ରୋହୀଙ୍କ ଅଲ୍ଟିମେଟମ୍, 7 ଦିନରେ ବଲୁଚ କଏଦୀଙ୍କୁ ମୁକ୍ତ କର, ନଚେତ୍ ବନ୍ଧକ ଥିବା ସାତ ପାକିସ୍ତାନୀ ସୈନିକଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ବନ୍ଧକ ଚାରି ସୈନ୍ୟଙ୍କ ସହ ଗୋଟେ ଫଟୋ ମଧ୍ୟ ବଲୁଚିସ୍ତାନ ଲିବରେସନ୍ ଆର୍ମି, ବଲୁଚ ଲିବରେସନ୍ ଆର୍ମି ବିଏଲ୍ଏ ଜାରି କରିଛି। ସର୍ତ୍ତ ରଖିଛି, ବଲୁଚ କଏଦୀଙ୍କୁ ମୁକ୍ତ କରାଗଲେ ୟା ବଦଳରେ ବନ୍ଧକ ପାକ୍ ସୈନିକଙ୍କୁ ମୁକ୍ତି ଦିଆଯିବ। ଆଉ ଯଦି ସପ୍ତାହକ ଭିତରେ ପାକିସ୍ତାନ କୌଣସି ପଦକ୍ଷେପ ନିଏନି, ତେବେ ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। 14 ଫେବୃଆରୀରେ ଏ ବୟାନ ଜାରି କରିଥିଲା ବିଏଲ୍ଏ। 21 ତାରିଖକୁ ଏକ ସପ୍ତାହ ପୂରିବ, କିନ୍ତୁ ଏଯାଏ କୌଣସି ପ୍ରକାରର ସୂଚନା ପାକ୍ ସେନା ମୁଖ୍ୟ ଆସିଫ ମୁନିରଙ୍କ ତରଫରୁ ଆସିନାହିଁ। ଅପରେସନ୍ ହିରୋଫର ଦ୍ୱିତୀୟ ପର୍ଯ୍ୟାୟ ସମୟରେ ବଲୁଚ ବିଦ୍ରୋହୀ 17 ପାକିସ୍ତାନୀ ସୈନିକଙ୍କୁ ବନ୍ଦୀ କରିଥିଲେ। ସେଥିରୁ 10 ଜଣଙ୍କୁ ଛାଡ଼ି ଦେଇଥିବା ବେଳେ ସାତ ଜଣଙ୍କୁ ନିଜ କବ୍ଜାରେ ରଖିଛନ୍ତି। ସେମାନଙ୍କର ମୁଣ୍ଡ ଜାମିନ ରଖାଯାଇଛି। ତେଣୁ ଇଏ ଗୋଟେ ଏଭଳି ମାମଲା ଆଡ଼କୁ ସ୍ଥିତି ଗଲାଣି, ଯେମିତି ଆମେ ଦେଖୁଛେ ଯେ ବେଲୁଚ ଲିବରେସନ୍ ଆର୍ମି ଏବଂ ପାକିସ୍ତାନୀ ପ୍ରଶାସନ ତା ଭିତରେ ଲଗାତାର ଭାବରେ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହୋଇ ଚାଲିଛି। ତାକୁ କିଭଳି ଭାବରେ ପ୍ରଶମିତ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ମୁଣ୍ଡ ଜାମିନ ରଖାଯାଇଛି ସାତ ଜଣ ପାକିସ୍ତାନୀ ସୈନିକଙ୍କର, ତାକୁ ନେଇ କିଭଳି ଭାବରେ ଦେଖାଯିବ, ଆମେ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ତଥା ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ବିଏଲ୍ଏର ଯେଉଁ ଅସ୍ତିତ୍ୱ ସେଠି ରହିଛି ଏବଂ ଯେଉଁଭଳି ଭାବରେ ତାର ଯେଉଁ ବିଏଲ୍ଏର ଯେଉଁ କଏଦୀମାନଙ୍କୁ ରଖାଯାଇଛି, ପାକିସ୍ତାନ ରଖିଛି, ସେମାନଙ୍କୁ ମୁକ୍ତ କରିବା ଲାଗି ଦାବି କରାଯାଉଛି, ସେଇଥିପାଇଁ ମୁଣ୍ଡ ଜାମିନ ରଖାଯାଇଛି। ମାନେ ଉଭୟ କଥାଟିକୁ ସାଧାରଣ ଭାବରେ ନିଆ ନଯାଇପାରେ, କାରଣ ମୁଣ୍ଡ ଜାମିନ ରଖିବାଟା ଆଦୌ ମାନେ ଗୋଟେ ଆଇନଗତ ବିଷୟବସ୍ତୁ ନୁହେଁ, ଗୋଟେ ଭଲ ବିଷୟବସ୍ତୁ ନୁହେଁ, ତାକୁ କେହି ବି ସମର୍ଥନ କରିବେ ନାହିଁ। କିନ୍ତୁ ଯେଉଁ ସମସ୍ୟାଟି ପାକିସ୍ତାନରେ ଲମ୍ବା ସମୟ ଧରି ବେଲୁଚିସ୍ତାନ ଲିବରେସନ୍ ଆର୍ମି ଜରିଆରେ ସେମାନେ ଉଠେଇବା ପାଇଁ ଚାହୁଁଛନ୍ତି, ସେଇ ସ୍ଥାନଟି ଯେମିତି ଆମେ ଆଲୋଚନା କରିଥାଉ, ଯେଉଁଠି ପିଓକେ କଥା ମଧ୍ୟ ଚର୍ଚ୍ଚା ଏଇଥିପାଇଁ ଆସେ ଯେ ପିଓକେ ଭାରତ ସହିତ ଏଇଥିପାଇଁ ମିଶିବାକୁ ଚାହୁଁଛି, ସେଠାକାର ଲୋକେ ମିଶିବାକୁ ଚାହୁଁଛନ୍ତି, ଯେଉଁ ମୌଳିକ ଅନ୍ତତଃ ସୁବିଧା ଗୁଡ଼ିକ ତାଙ୍କୁ ମିଳୁନାହିଁ। ବିଏଲ୍ଏ ମାନେ ବେଲୁଚିସ୍ତାନରେ ମଧ୍ୟ ସେଭଳି ସ୍ଥିତି ରହିଛି ବୋଲି କୁହାଯାଏ ଏବଂ ଅନ୍ତର୍ଜାତୀୟ ସମୁଦାୟର ଲୋଲୁପ ଦୃଷ୍ଟି ମଧ୍ୟ ସେଠାକାର ମିନେରାଲ୍ସ ଉପରେ ପଡ଼ିଥାଏ, ଯେମିତି ଚର୍ଚ୍ଚା କରାଗଲା ଯେତେବେଳେ ଆମେରିକା ଯାଇଥିଲେ ମୁନିର ଏବଂ ଶେହବାଜ ଶରୀଫ। ତେଣୁ ସେଇ ଦୃଷ୍ଟିକୋଣରୁ କିଛି ନା କିଛି ସମସ୍ୟା ତ ନିଶ୍ଚୟ ରହିଛି, ଯଥେଷ୍ଟ ସମସ୍ୟା ବରଂ ରହିଛି। ସେ କଥାଟିକୁ ଗୁରୁତ୍ୱର ସହିତ ନିଆଯାଉ ନାହିଁ କି, ଯେଉଁଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି ପାକିସ୍ତାନ?
ଦେଖନ୍ତୁ ମୃଣାଲ, ଆଉ ବଲୁଚିସ୍ତାନ ବିଷୟରେ ଆମେ ପୂର୍ବରୁ ମଧ୍ୟ ଡିସ୍କସନ କରିସାରିଛେ ଏବଂ ପର୍ଟିକୁଲାରଲି 2025 ମସିହା ପରଠାରୁ, ଅପରେସନ ସିନ୍ଦୁର ପରେ ପରେ ସେଠାରେ ସମସ୍ୟା ଆହୁରି ବେଶୀ ଉତ୍କଟରୁ ଆହୁରି ବେଶୀ ଉତ୍କଟତର ହେଇ ଆସିଛି। ଆଉ ଆମେ ସେଠି ବିଏଲ୍ଏର ଆମେ ଦେଖୁଛେ, ବେଲୁଚି ଲିବରେସନ ଆର୍ମିର ଯୋଉ ମଜିଦ ବ୍ରିଗେଡ, ସେମାନେ ପ୍ରାୟ ଆତ୍ମଘାତୀ ଆକ୍ରମଣ ମଧ୍ୟ ପାକିସ୍ତାନ ଉପରେ କରୁଛନ୍ତି। ଆଉ କୁହାଯାଉଛି ବିଭିନ୍ନ ମାନେ ଗୋଟେ ପର୍ଟିକୁଲାର ସୋର୍ସରୁ ତ ଉଦ୍ଧାର କରିହବନି, ବର୍ତ୍ତମାନ ବିଭିନ୍ନ ସୋର୍ସରୁ ଉଦ୍ଧାର କରିକିରି ତାର ଗୋଟେ ସାରାଂଶ, ଗୋଟେ କମ୍ପେଣ୍ଡିୟମ ତିଆରି କରିବା। ତାହେଲେ ଆମର South East Asian Terrorist Portal ଗୋଟେ ଅଛି, ଯୋଉଟାକି ଗୋଟେ ନିର୍ଭରଯୋଗ୍ୟ ଏଇ ଟେରରିଷ୍ଟ ସମ୍ପର୍କରେ ତଥ୍ୟ ଦିଏ। ସେଥିରୁ ଯାହା ଜଣାପଡ଼େ ଯେ ମୋର ଦ୍ୟାନ୍ 750, ମାନେ 750ରୁ ଅଧିକ ସୈନ୍ୟ ହୁଏତ 2025 ମସିହାରେ କେବଳ ପାକିସ୍ତାନର ବେଲୁଚିସ୍ତାନ ବିଏଲ୍ଏ ଦ୍ୱାରା ନିହତ ହେଇଛନ୍ତି। ଏବଂ ଆମେ ଏଇ ବର୍ଷ ଭିତରେ ଦେଖିଛେ, ଜାଫର ଏକ୍ସପ୍ରେସ ଉପରେ ଦୁଇ ଦୁଇ ଥର ଆକ୍ରମଣ ହେଇଛି। ଆଉ ତା ଦେହରେ ଗୋଟେ ଥର ସବୁଠୁ ବଡ଼ ସଫଳତା ସେମାନଙ୍କୁ ମିଳିଥିଲା ବିଏଲ୍ଏ କୁ। ପ୍ରାୟ ମୋର ଦ୍ୟାନ୍ 200, ସେମାନଙ୍କ କହିବା ଅନୁସାରେ ପ୍ରାୟ 180ରୁ 220 ଜଣ ପର୍ଯ୍ୟନ୍ତ ପାକିସ୍ତାନ ସୈନ୍ୟଙ୍କୁ ସେଇଥିରେ ସେମାନେ ହତାହତ କରିଦେଇଥିଲେ। ଆଉ ବର୍ତ୍ତମାନ ଆମେ ଯୋଉ ଏକ୍ଜିଷ୍ଟିଂ ଦେଖୁଛେ, ଏଇ 2026 ହେରୋଫ ଯୋଉ ଚାଲିଥିଲା ଜାନୁଆରୀ ମାସ 5 ତାରିଖ, ମାନେ ବୋଧେ ଫେବୃଆରୀ ମାସ 5ରୁ 11 ତାରିଖ, ଏଇ 7-8 ଦିନ ଭିତରେ ପ୍ରାୟ 22ରୁ ଅଧିକା ସୈନ୍ୟଙ୍କୁ ସେମାନେ ମାରି ଦେଇଛନ୍ତି। ଆଉ ଏଇ ଯୋଉ ବର୍ତ୍ତମାନ ଆମେ କଥା ହଉଛେ 17 ଜଣଙ୍କ ଭିତରୁ, ସେଥିରୁ ଯାହା ଜଣାପଡେ ଯେ ବୋଧେ 10 ଜଣଙ୍କର ଆଇଡେଣ୍ଟିଟି ବୋଧେ ବେଲୁଚିସ୍ତାନ ସହିତ ସମ୍ପର୍କିତ ଥିଲା। ତେଣୁ କୁହାଯାଏ ଯେ ସେମାନଙ୍କୁ ଛାଡ଼ି ଦିଆହେଇଛି ଏବଂ ଯୋଉ ସାତ ଜଣ ବେଲୁଚିସ୍ତାନର ନୁହନ୍ତି, ସେମାନଙ୍କୁ ବର୍ତ୍ତମାନ ବନ୍ଧକ ହିସାବରେ ରଖାହେଇଛି ଆଉ ସେଇଟାକୁ ସେମାନେ ଲିଭରେଜ ଭାବରେ ୟୁଜ କରୁଛନ୍ତି। ଅଲ୍ଟିମେଟମ କଥା ଆପଣ ଆମ ଦର୍ଶକମାନଙ୍କୁ କହିଲେ, କିନ୍ତୁ ବାଲୁଚିସ୍ତାନ ବର୍ତ୍ତମାନ କହିନି ଯେ ଯଦି ଆମର ଯୋଉ ଗୋଟେ ଏଇଟା ଗୋଟେ ସେମାନେ ଚାହୁଁଛନ୍ତି ଯେ ଯୋଉ ବନ୍ଦୀମାନଙ୍କୁ ରଖାଯାଇଛି ପାକିସ୍ତାନ ତରଫରୁ ଗୋଟେ ମାନେ ପ୍ରିଜନର ସ୍ୱାପ୍ ସ୍କିମ୍ ପାଇଁ, ଅର୍ଥାତ୍ ପାକିସ୍ତାନ ଯୋଉମାନଙ୍କୁ ରଖିଛି ବନ୍ଦୀ କରିକି, ଯୋଉ ବେଲୁଚିସ୍ତାନର କର୍ମକର୍ତ୍ତା କିମ୍ବା ତାଙ୍କର ଆକ୍ଟିଭିଷ୍ଟ, ଆଉ ତାଙ୍କ ପାଇଁ ଏଇ ସାତ ଜଣଙ୍କୁ ଯଦି ମୁକ୍ତି କରିଦିଆଯାଏ, ସେମାନେ ଯଦି ମୁକ୍ତି କରିବେ, ତାହେଲେ ଏଇ ସାତ ଜଣଙ୍କୁ ତାଙ୍କ ପ୍ରତିବଦଳରେ ମୁକ୍ତି କରିଦିଆଯିବ। ଆଉ ଯଦି ପାକିସ୍ତାନ ତା ନ କରେ, ତାହେଲେ ପାକିସ୍ତାନକୁ ଏଥିପାଇଁ ଗୋଟେ ମାନେ କଡ଼ା କନସିକ୍ୱେନ୍ସ, ମାନେ Pakistan will have to face a consequence. ଅବଶ୍ୟ ସେ କନସିକ୍ୱେନ୍ସ କ'ଣ ବା ଫଳାଫଳ କ'ଣ ହବ, ଆମେ ଅନୁମାନ କରୁଛେ ସିନା, ବର୍ତ୍ତମାନ ହୁଏତ କହିହବନି। ବୋଧହୁଏ ଯଦି ପାକିସ୍ତାନ ନ ମାନେ, ତାହେଲେ ଏଇ ସାତ ଜଣଙ୍କୁ ବାଲୁଚିସ୍ତାନ କେବେ ହେଲେ କ୍ଷମା ଦେବେନି ଏବଂ ସେମାନଙ୍କୁ ମାରି ଦିଆଯିବ। କିନ୍ତୁ କହିବାର କଥା ହେଲା ଯେ ବାଲୁଚିସ୍ତାନରେ ବର୍ତ୍ତମାନ ଯୋଉ ହିଂସାର କାର୍ଯ୍ୟକଳାପ ଯୋଉ ବଢିଯାଇଛି, ସେଇଟା ଆମେ ତ 1947 ମସିହାରେ ଦେଖୁଥିଲେ। ବେଲୁଚିସ୍ତାନ କେବେ ବି ନିଜକୁ ପାକିସ୍ତାନର ଗୋଟେ ଅଂଶ ଭାବେ ସ୍ୱୀକାର କରିନି ଏବଂ ବେଲୁଚିସ୍ତାନ ପାକିସ୍ତାନର ବଡ଼ ଅଞ୍ଚଳ ହେଲେ ମଧ୍ୟ ପ୍ରାୟ 42ରୁ 44% କ୍ଷେତ୍ରଫଳ, କିନ୍ତୁ ପପୁଲେସନ କମ୍। କିନ୍ତୁ ବେଲୁଚିସ୍ତାନ କେତେବେଳେ ହେଲେ ପାକିସ୍ତାନ ସହିତ ରହିବାକୁ ଇଚ୍ଛା କରିନାହାନ୍ତି ଏବଂ ସେଇଟା ହେଉଛି ପାକିସ୍ତାନ ମାନେ that is the thorn in the flesh for Pakistan.
ଯେତେବେଳେ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ସେହି ସମୟରେ ମଧ୍ୟ ଆମେ ଦେଖିଛେ କିଭଳି ଭାବରେ ବେଲୁଚିସ୍ତାନକୁ ସ୍ୱତନ୍ତ୍ର ପ୍ରଦେଶ ଭଳି ସେମାନେ ବିଏଲ୍ଏ ସେଠି ପତାକା ମଧ୍ୟ ଉତ୍ତୋଳନ କରିଦେଇଥିଲେ।
ୟେସ୍, ଏପରିକି ପାକିସ୍ତାନ ସୈନ୍ୟମାନଙ୍କର ମାନେ କୁହାଯାଏ ଯେ ମାନେ ଗୋଟେ ଅତି ହାସ୍ୟାସ୍ପଦ ତଥା ଅପମାନଜନକ ଭାବରେ ସେମାନଙ୍କର ପ୍ୟାଣ୍ଟ ସାର୍ଟ ମଧ୍ୟ କାଢି ଦେଇଥିଲେ ଏବଂ ସେମାନଙ୍କୁ ଲଙ୍ଗଳା କରିକିରି ବା ସେମାନଙ୍କ ପ୍ୟାଣ୍ଟ ସାର୍ଟକୁ ଗୋଟେ ଫ୍ଲାଗ ହିସାବରେ ବ୍ୟବହାର କରିକିରି ବେଲୁଚିସ୍ତାନରେ ଦେଖାଯାଉଥିଲା, ଯୋଉଟାକି ସେ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା। ତେବେ କହିବାର କଥା ହେଲା ଯେ ପାକିସ୍ତାନ ସଦାବେଳେ, ପାକିସ୍ତାନର ପଞ୍ଜାବୀ ହୁଅନ୍ତୁ ବା ଯେଉଁମାନେ ବା ସାମରିକ କର୍ମକର୍ତ୍ତା ବା ସାମରିକ ନେତୃତ୍ୱ, ସଦାବେଳେ ବେଲୁଚିସ୍ତାନକୁ ନିଜର ଗୋଟେ ଉପନିବେଶ ଭାବରେ ୟୁଜ୍ କରି ଆସିଛି। ବେଲୁଚିସ୍ତାନ ଯଦିଓ ବହୁମାତ୍ରାରେ ଖଣିଜ ପଦାର୍ଥ ଏବଂ ତମ୍ବା, ବହୁତ ପ୍ରକାର ଜିନିଷ ଅଛି, ଯୋଉଠିକି ଚାଇନା ଏବଂ ଆମେରିକାର ଲୋଭ ମଧ୍ୟ ଆପଣ କହିଲେ ଦର୍ଶକମାନଙ୍କୁ ସେଇଠି ରହିଛି, କିନ୍ତୁ ପାକିସ୍ତାନ ସେଇଟାକୁ ଲିଭରେଜ କରିବାକୁ ଚାହୁଁଛି ଏବଂ ସେଠାର ସବୁତାକ ପ୍ରାକୃତିକ ଯୋଉ ସମ୍ପଦ ତାକୁ ନିଜେ ବ୍ୟବହାର କରୁଛି। ଅଥଚ ବେଲୁଚିସ୍ତାନ ସେଇଭଳି ପୂର୍ବ ଭଳି ଅଣ୍ଡର ଡେଭଲପଡ ଏବଂ ସେଇ ଅଞ୍ଚଳର ଭିତ୍ତିଭୂମି ହଉ ବା ଶିକ୍ଷା, ସ୍ୱାସ୍ଥ୍ୟ ବା ସଡ଼କ ବା ପରିବହନ, ଯେକୌଣସି ଦେଖନ୍ତୁ, ସେ ଜିନିଷ ଅତି ଅଣ୍ଡର ଡେଭଲପଡ।
ମାନେ ପାକିସ୍ତାନ ସରକାର ଯେମିତି ବେଲୁଚିସ୍ତାନ ପ୍ରଦେଶଟିକୁ ଗୋଟେ ଅନ୍ତର୍ଜାତୀୟ ସମୁଦାୟରେ ଥୋପ ଭଳି ବ୍ୟବହାର କରୁଛନ୍ତି, ଆଉ ସେଇଠି ବେଲୁଚିସ୍ତାନ ପ୍ରଦେଶର ଯେଉଁମାନେ ରହିଛନ୍ତି, ସେ ସ୍ଥାନୀୟ ବାସିନ୍ଦାଙ୍କୁ ତା ମାନିବା ପାଇଁ ସେମାନେ ନାରାଜ, ଯେଉଁଥିପାଇଁ ବିଏଲ୍ଏ ଭଳି ସେଠି ସେମାନେ ଗୋଟେ ମାନେ ୱିଙ୍ଗ ଆରମ୍ଭ କରିଛନ୍ତି ଏବଂ ତାର ପ୍ରଭାବ ଆମେ ଦେଖୁଛୁ।
ଦେଖନ୍ତୁ, ବେଲୁଚିସ୍ତାନଙ୍କ ଭିତରେ ଗୋଟେ ବଡ ଆକ୍ରୋଶ ରହିଛି। ବେଲୁଚିସ୍ତାନ ହେଲା ଗୋଟେ 1012 ମାନେ 2000 ବର୍ଷ ତଳର ପୁରୁଣା ଏବଂ ସେମାନଙ୍କର ଗୋଟେ ଐତିହ୍ୟ ରହିଛି, ଇତିହାସ ରହିଛି। ସେମାନେ କେତେବେଳେ ଚାହୁଁନାହାନ୍ତି ଗୋଟେ ପାକିସ୍ତାନ ଯିଏକି ମାନେ 1947 ମସିହାରେ ଅଗଷ୍ଟ 14ରେ ଗୋଟେ ଆର୍ଟିଫିସିଆଲି କ୍ରିଏଟ୍ ହେଲା, ତା ସହିତ ବେଲୁଚ ମାନେ ନିଜକୁ ଏକ ଗୋଟେ ସିଭିଲାଇଜେସନର ଅଙ୍ଗ ବୋଲି ଭାବନ୍ତି। ସେମାନେ ନିଜକୁ ପାକିସ୍ତାନୀ ବୋଲି ଭାବନ୍ତିନି। କିନ୍ତୁ ସେଇଟା ବି ପାକିସ୍ତାନ ମଧ୍ୟ ସେଟାକୁ ରିପିଟେଡଲି ପ୍ରମାଣ କରିଦେଇଛି। ପାକିସ୍ତାନୀ ମାନେ କେବଳ ବେଲୁଚିସ୍ତାନକୁ ବ୍ୟବହାର କରିବା ଶିଖିଛନ୍ତି ସିନା, କିନ୍ତୁ ବେଲୁଚିସ୍ତାନକୁ କେତେବେଳେ ନିଜର ବୋଲି ସେମାନେ ଆକ୍ସେପ୍ଟ କରିନାହାନ୍ତି। ତେଣୁ ସେ ଅଞ୍ଚଳରେ କୌଣସି ପ୍ରକାର ଭିତ୍ତିଭୂମି ନାହିଁ ବା ସେଇ ନେତାମାନଙ୍କର ବା ସେଇ ଲୋକମାନଙ୍କର ନିଶ୍ଚିତ ଭାବରେ ନେଗ୍ଲେକ୍ଟେଡ ଫିଲ୍ କରିବାର ଯଥେଷ୍ଟ କାରଣ ରହିଛି ଏବଂ ସେଇ କାରଣଟା ବର୍ତ୍ତମାନ ଧୀରେ ଧୀରେ ନିଆଁ କୁହୁଳି କୁହୁଳି ବର୍ତ୍ତମାନ ଜଳିବାକୁ ଯାଉଛି। ଏବଂ ଏବେ ମଧ୍ୟ ଆମେ ଦେଖିଛେ ଯେ ବେଲୁଚିସ୍ତାନର ଗୋଟେ ମେଜର ପାର୍ଟ ଆକ୍ଚୁଆଲି ପାକିସ୍ତାନ ହାତରେ ନଥିଲା। ସେମାନେ ଇରାନ ସହିତ ଟ୍ରେଡ୍ କରନ୍ତି, ସବୁ ପ୍ରକାର ସ୍ମଗଲ୍ଡ ହୁଏ ଇନଫ୍ୟାକ୍ଟ।
ତେଣୁ ଏଇଭଳି ସ୍ଥିତି ଯେତେବେଳେ ପାକିସ୍ତାନରେ ଲଗାତାର ଲମ୍ବା ସମୟ ଧରି ରହିଛି, ତାର ମୁକାବିଲା ନିଶ୍ଚୟ କଷ୍ଟକର ଏବଂ ସେଇଠି ପାକିସ୍ତାନ ସରକାର ଯଦି ଚାହାନ୍ତେ, ତାହେଲେ ନିଶ୍ଚୟ ସମସ୍ୟାର ସମାଧାନର ବାଟ ବାହାରନ୍ତା। କିନ୍ତୁ ସେମାନେ ଅନ୍ୟ ଦିଗରେ ମନୋନିବେଶ କରୁଛନ୍ତି, ଅନ୍ୟ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ନିଜ ଦେଶର ଯେଉଁ ସମସ୍ୟା ରହିଛି, ତାକୁ ବା ଦୂର କେମିତି କରିବେ, ଏ ପ୍ରକାର ସ୍ଥିତିର ନିଶ୍ଚୟ ସେମାନେ ସାମ୍ନା କରିବେ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।